ଡ୍ରୋନ୍ ବା ଅନମ୍ୟାନ୍ଡ ଏୟାରକ୍ରାଫ୍ଟ ସିଷ୍ଟମ ଉପରେ କଟକଣା। ଏଣିକି ଆଉ ମନ ଇଚ୍ଛା ଉଡ଼ାଇ ହେବ ନାହିଁ ଡ୍ରୋନ୍। ଏବେ ଅନୌପଚାରିକ ଭାବରେ ସରକାର କଟକଣା ଲଗାଇଥିବା ବେଳେ ଡ୍ରୋନ୍ ଉଡ଼ାଣ ନେଇ ଗାଇଡଲାଇନ୍ ପ୍ରସ୍ତୁତି ଚାଲିଛି। ଶିମିଳିପାଳରେ ମରିପଡ଼ିଥିବା ହାତୀକୁ ଠାବ କରିବାକୁ ବନ ବିଭାଗ ପ୍ରଥମ ଥର ପାଇଁ ବ୍ୟବହାର କଲା ଡ୍ରୋନ୍ କ୍ୟାମେରା। ଘଞ୍ଚ ଜଙ୍ଗଲରେ ଆନ୍ଥ୍ରାକ୍ସରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଏହି ହାତୀର ମୃତଦେହକୁ ଡ୍ରୋନ୍ ସାହାଯ୍ୟରେ ସହଜରେ ଠାବ କରାଯାଇପାରିଲା। ସୁଉଚ୍ଚ ଅଟ୍ଟାଳିକା ହେଉ କି ପୁରାତନ କୀର୍ତ୍ତିରାଜି, ଏହାର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଡ୍ରୋନ୍ର ସାହାଯ୍ୟ ନିଆଯାଇଛି। ସେହିପରି ରାସ୍ତାଘାଟଠାରୁ ଆରମ୍ଭ କରି ପୋଲ ନିର୍ମାଣ, ଟ୍ରାଫିକ୍ ସମସ୍ୟାର ସମାଧାନ ଭଳି ବିଭିନ୍ନ କାମରେ ଡ୍ରୋନ୍ ବ୍ୟବହାର ହେଉଛି। ଏହାଦ୍ୱାରା କମ୍ ସମୟରେ ଜଟିଳ ସମସ୍ୟାର ସମାଧାନ ହେବା ସହିତ ଧନ ଜୀବନକୁ ମଧ୍ୟ ସୁରକ୍ଷା ଦିଆଯାଇପାରୁଛି।
ଆଉ ଯଦି ଫରେଷ୍ଟରେ ଦେଖିବା, ଫରେଷ୍ଟ ଏତେ ବଡ଼ ଫରେଷ୍ଟ ଏରିଆରେ ଲିମିଟେଡ୍ ଷ୍ଟାଫ୍ରେ ତାକୁ କଣ୍ଟ୍ରୋଲ କରିବାଟା ବହୁତ କଷ୍ଟ ହୁଏ। ସେଥିପାଇଁ ଏରିଆଲ ସର୍ଭେଲେନ୍ସଟା ବହୁତ ରିକ୍ୱାରମେଣ୍ଟ। ଏଲିଫେଣ୍ଟ ଡିପ୍ରେଡେସନ୍ ହେଉଛି, ଆମର ଫ୍ଲଡ୍ ଜୋନ୍ ଏଇଟା ଗୋଟେ, ସେଠି କେଉଁଠି କେତେବେଳେ କ'ଣ ଆନିମାଲ ଫସି ଯାଉଛନ୍ତି। ଗୋଟେ ପ୍ରାଇମେରୀ ଆସେସମେଣ୍ଟଟା ପାଇବା ପାଇଁ ୟାର ଇମ୍ପୋର୍ଟାନ୍ସ ବହୁତ, କାହିଁକିନା ଆମେ ଏଠି ହେଲିକପ୍ଟର ୟୁଜ୍ କରିପାରିବୁନି, ଆମ ପାଖରେ ସେତିକି ରିସୋର୍ସେସ୍ ନାହିଁ। ଏଇଟା ଲିମିଟେଡ୍ ଆମର ଏମାଉଣ୍ଟରେ ବହୁତ ବଢ଼ିଆ ସର୍ଭିସ୍ ଆମକୁ ଦେଇପାରୁଛି ଆଉ it's very useful.
ଡ୍ରୋନ୍ର ଆମେ ୟୁଜ୍ କରୁଛୁ ଯେଉଁଠି ଯେଉଁ ଜାଗାକୁ ନ ଯାଇପାରୁଛୁ, ଫିଲ୍ମରେ ଯେଉଁଠି ଟପ୍ ସଟ୍ ନେଇ ହେଉନି, ସିମ୍ପଲ୍ ଭାବରେ ଆମେ ନେଇପାରୁଛୁ, କିଛି ରିସ୍କ ନୁହେଁ। ଏବେ ବହୁତ ଦରକାର। ଏବେ ଟେକ୍ନିକାଲ ଯେତେ ବଢ଼ିଲାଣି, ତା ହିସାବରେ ବହୁତ ବଢ଼ିଆ, କିଛି ବି ଡେଞ୍ଜର ନୁହେଁ।
ତେବେ ଡ୍ରୋନ୍ ଉଡ଼ାଣ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନଥିବାରୁ ଏହାର ଅପବ୍ୟବହାର କରାଯାଉଛି। କିଏ କେତେବେଳେ, କେଉଁଠି ଏବଂ କେଉଁ ଉଦ୍ଦେଶ୍ୟରେ ଡ୍ରୋନ୍ ବ୍ୟବହାର କରିବେ, ସେ ନେଇ ନିର୍ଦ୍ଦିଷ୍ଟ ନୀତି ନାହିଁ। ଡ୍ରୋନ୍ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ଫଟୋ ଓ ଅନ୍ୟାନ୍ୟ ତଥ୍ୟ ମଧ୍ୟ ସଂଗ୍ରହ କରାଯାଇପାରିବ। ସେହିପରି ଡ୍ରୋନ୍ ବିମାନ ପାଇଁ ବାର୍ଡ ହିଟ୍ ଭଳି ଗୁରୁତର ବିପଦ ସାଜିପାରେ। ଅଭିଜ୍ଞ ପାଇଲଟମାନେ ମଧ୍ୟ ଏହି ଆଶଙ୍କା ବ୍ୟକ୍ତ କରିଛନ୍ତି। ସେ ଦୃଷ୍ଟିରୁ ଡ୍ରୋନ୍ ଉଡ଼ାଣ ନିୟନ୍ତ୍ରଣ କରିବାକୁ ସରକାର ଗାଇଡଲାଇନ୍ ପ୍ରସ୍ତୁତ କରୁଛନ୍ତି।
ଡ୍ରୋନ୍ ଉଡ଼ିବା ଦ୍ୱାରା ଯାହା କ୍ଷତି କ'ଣ ହେବ ତ ସେଟା ବଡ଼ କଥା। ଯଦି ଡ୍ରୋନ୍ ଉଡ଼ୁଛି ଏବଂ ଗୋଟେ ପାଇଲଟର ନଲେଜ ନାହିଁ, ଏଠି କ୍ରାସ୍ ହେବାର ସମ୍ଭାବନା ବହୁତ ରହିଛି। Hopefully within 2 to 3 months ସେମାନେ ଗୋଟେ ରେଜିଷ୍ଟ୍ରେସନ କରୁଛନ୍ତି ଯେ ଡ୍ରୋନ୍ ଯେଉଁମାନେ କରିବେ ତାଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ DGCA, ତାଙ୍କ ପାଇଁ ଲାଇସେନ୍ସ ନେବାକୁ ପଡ଼ିବ ଏବଂ ତାର ଆପ୍ରୁଭାଲ୍ ନେବାକୁ ପଡ଼ିବ। ଫ୍ଲାଇଂ ପାଇଁ ପ୍ରି ଆପ୍ରୁଭାଲ୍ ନେବେ ATC two, ATCର ନଲେଜରେ ସେ ଫ୍ଲାଇଂ ହେବ।
ଇଣ୍ଟରନ୍ୟାସନାଲ ସିଭିଲ ଆଭିଏସନ ଅର୍ଗାନାଇଜେସନର ଗାଇଡଲାଇନ୍ ମୁତାବକ ଡ୍ରୋନ୍ ଉଡ଼ାଣ ନୀତି ପ୍ରସ୍ତୁତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଅରିନ୍ଦମ ଦାସ, OTV।